ବସ୍ତରର ଅମୀର ଶେହ ହସନ ଜଣେ କୁଶଳୀ ଶାସକ ଥିଲେ। ଦିନେ ସହରର କଟୁଆଳ ଜଣେ ଯୁବକକୁ ଧରିଆଣି ତାଙ୍କ ପାଖରେ ପହଞ୍ଚି କହିଲେ, ହଜୁର, ଏଇ ସଲିମ ନାମକ ଯୁବକ ଜଣେ ବୁଦ୍ଧିମାନ ଚୋର। ଖୁବ୍ ଜୋର ବର୍ଷା ହେଉଥିବା ବେଳେ ଆମ ସହରର ଧନୀ ବ୍ୟକ୍ତି ଦାଉଦ ଖାଁଙ୍କ ଘରେ ପଶି ଚୋରି କରୁଥିଲା, ଧରା ପଡ଼ିଛି। ଅମୀର ଯୁବକ ଆଡ଼କୁ ଚାହିଁ ଦେଖିଲେ ଯେ ତା ଚେହେରାରେ ଚୋରର କୌଣସି ଲକ୍ଷଣ ନାହିଁ, ବରଂ ଖୁବ୍ ସୁସଂସ୍କୃତ ଲାଗୁଥିଲା। ତେଣୁ ସେ ପଚାରିଲେ, କ'ଣ ତମେ ଦାଉଦ ଖାଁ ଘରୁ ଚୋରି କରୁଥିଲ? ତଳକୁ ମୁହଁ କରି ସଲିମ କହିଲା, ଆଜ୍ଞା। ଅମୀର କହିଲେ, ତମେ କ'ଣ ଜାଣନି ଚୋରି ଅପରାଧ ପାଇଁ ଦଣ୍ଡ ହେଉଛି ଦୁଇ ହାତ କାଟି ଦିଆଯିବ? ସଲିମ କେବଳ ମଥା ହଲାଇଲା, କିନ୍ତୁ ନିଜର ନିର୍ଦ୍ଦୋଷପଣିଆ ସାବ୍ୟସ୍ତ କରିବାକୁ ସେ ତିଳେ ହେଲେ ମଧ୍ୟ ଚେଷ୍ଟା କଲା ନାହିଁ। ଅମୀର କହିଲେ, ଏହାକୁ କଏଦୀଖାନାରେ ରଖ, ସକାଳୁ ମୁଁ ଏହାକୁ ଦଣ୍ଡ ଦେବି। ରାତିରେ ଅମୀର ନିଜେ କାରାଗାର ଦେଖିବାକୁ ଗଲେ। ସେ ଅଳ୍ପ ଦୂରରୁ ଶୁଣିବାକୁ ପାଇଲେ ବନ୍ଦିଶାଳା ଭିତରୁ ମଧୁର କଣ୍ଠରେ କିଏ ପ୍ରାର୍ଥନା ଗାଉଛି। ସେ ସେହି ଗୀତର ଶବ୍ଦ ବାରି ବାରି ଯାଇ ଦେଖିଲେ ସଲିମ ହିଁ ବସି ଗୀତ ଗାଉଛି। ଅମୀର ବନ୍ଦୀ ସଲିମ ପାଖକୁ ଯାଇ କହିଲେ, ମୁଁ ବୁଝୁଛି ତୁମ ପରି ଲୋକ କଦାପି ମଧ୍ୟ ଚୋରି କରିନଥିବ, ତେଣୁ ମୁଁ ତୁମକୁ ଦଣ୍ଡ ଦେବାକୁ ଇଚ୍ଛା କରୁନାହିଁ। କାଲି ତୁମକୁ ଦଣ୍ଡସ୍ଥଳକୁ ନିଆଯିବା ପରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ଆଉ ତୁମେ ଉତ୍ତରରେ କହିବ କି ଦାଉଦ ଖାଁ ଘରେ ତମେ ଚୋରି ପାଇଁ ପଶି ନଥିଲ। ସଲିମ କହିଲା, ହଜୁର, ଆପଣଙ୍କ ଦୟା ପାଇଁ ମୁଁ କୃତଜ୍ଞ। ପରଦିନ ଦଣ୍ଡସ୍ଥଳରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସଲିମକୁ ଦଣ୍ଡ ଦିଆଯିବାକୁ ନିଆଗଲା। ଅମୀର ନିଜେ ମଧ୍ୟ ସେଠାରେ ଉପସ୍ଥିତ ଥାଆନ୍ତି। ତାପରେ ଅମୀର ସଲିମଙ୍କୁ ପ୍ରଶ୍ନ କଲେ, ତମେ କୁହ, କାଲି ତମେ ଦାଉଦ ଘରକୁ ଚୋରି କରିବା ପାଇଁ ନା ଅନ୍ୟ କିଛି କାମ ସକାଶେ ଯାଇଥିଲ? ସଲିମ କହିଲା, ହଜୁର, ସତରେ ମୋର ସେ ଘରେ ଅନ୍ୟ କୌଣସି କାମ ନଥିଲା। ସଲିମର ଏଭଳି ଉତ୍ତର ଶୁଣି ଅମୀର ହଠାତ୍ ଚମକି ଉଠିଲେ। ଭାବିଲେ, ଏ ଯୁବକକୁ ଦଣ୍ଡରୁ ରକ୍ଷା କରିବାକୁ ମୁଁ ଏତେ ଚେଷ୍ଟା କଲି, କିନ୍ତୁ ସବୁ ବ୍ୟର୍ଥ। ଟୋକାଟା ନିହାତି ମୂର୍ଖ। ଅମୀର କହିଲେ, ଠିକ୍ ଅଛି, ଯଦି ସେ ନିଜେ ମାନୁଛି ତେବେ ଆଇନ ଅନୁସାରେ ତାକୁ ଦଣ୍ଡ ଦିଅ, ଦୁଇ ହାତ କାଟିଦିଅ। ଜଣେ ସିପାହୀ କଟାରି ଧରି ସଲିମ ହାତ ହାଣିବାକୁ ଯାଉଛି। ଠିକ୍ ସେତିକି ବେଳେ ଜଣେ ଯୁବତୀ ଦୌଡ଼ି ଆସି କହିଲା, ବନ୍ଦ କର, ଯଦି ଆଇନ ନିୟମ ଏପରି ତେବେ ମୋ ହାତ ବରଂ କାଟି ଦିଅନ୍ତୁ, କିନ୍ତୁ ତାକୁ ଛାଡ଼ି ଦିଅନ୍ତୁ। ସେ ମିଛ କଥା କହୁଛି। ଅମୀରଙ୍କ ଆଦେଶରେ ଦଣ୍ଡ ଦେବା ସ୍ଥଗିତ ରହିଲା। ତାପରେ ଅମୀର ସେ ଯୁବତୀକୁ କହିଲେ, ତମେ ତାହେଲେ ସତ କଥା କ'ଣ କହିପାରିବ? ଯୁବତୀଟି ନିଜ ଆଖିରୁ ଲୁହ ପୋଛୁ ପୋଛୁ କହିଲା, ହଜୁର, କହିପାରିବି, ନିଶ୍ଚୟ ପାରିବି। ତେବେ ଶୁଣନ୍ତୁ। ଅନେକ ବର୍ଷ ତଳେ ଅନ୍ୟ ଏକ ସହରରେ ଆମ ପରିବାର ରହୁଥିଲେ। ଆମ ଘର ସାମ୍ନାରେ ଜଣେ ଧନୀ ବ୍ୟକ୍ତିଙ୍କର ଘର ଥିଲା। ସଲିମ ତାଙ୍କରି ପୁଅ। ଆମ ପରିବାର ଓ ତାଙ୍କ ପରିବାର ଅତି ଘନିଷ୍ଠ ବନ୍ଧୁ ପରି ଚଳୁଥିଲେ। ସେତେବେଳେ ଆମେ ପିଲା ଥିଲୁ, କିନ୍ତୁ ଦୁଇ ପରିବାର ଏହା ଠିକ୍ କରିଥିଲେ ଯେ ସଲିମ ସହିତ ମୋର ବିବାହ ହେବ। କିନ୍ତୁ ପରିସ୍ଥିତି ବଦଳିଗଲା। କୌଣସି କାରଣରୁ ଆମ ପରିବାର ବାସୋରାରେ ଆସି ସ୍ଥାୟୀ ବାସିନ୍ଦା ହୋଇ ରହିଲେ। ଏଥିମଧ୍ୟରେ ସଲିମ ପରିବାର ଉପରେ ନାନା ପ୍ରକାର ବିପଦ ପଡ଼ିଲା ଓ ସେମାନେ ଗରିବ ହୋଇଗଲେ। ତାଙ୍କ ପରିବାର ଓ ଆମ ପରିବାର ପରସ୍ପର ଦୂରେଇ ଗଲେ। 2 ଦିନ ପୂର୍ବେ ସଲିମ କୌଣସି କାରଣରୁ ବସୋରା ଆସିଥିଲା। ସେ ପ୍ରଥମ ଥର ପାଇଁ ଏଠାକୁ ଆସିଛି। ସେ ବଜାରରୁ ରାତିରେ ଫେରୁଥିବା ବେଳେ ହଠାତ୍ ବର୍ଷା ହେବାରୁ ସେ କୌଣସି ଏକ ଘରର ପିଣ୍ଡା ଉପରକୁ ଉଠିଗଲା। ସେ ଜାଣିନଥିଲା ସେ ଘର ଆମର ବୋଲି। ମୁଁ ଘର ଭିତରୁ ଚାହିଁ ଦେଖିଲି ଜଣେ କିଏ ବାହାରେ ଠିଆ ହୋଇଛି। ବିଜୁଳି ଝଲକରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଚିହ୍ନିଲି ଓ ଭିତରକୁ ଡାକିଲେନି। ସେତେବେଳେ ତ ଆମ ଘରେ ସମସ୍ତେ ଶୋଇଥାନ୍ତି। ତାପରେ ଆମେ କିଛି ସମୟ ଧରି ଅନେକ କଥାବାର୍ତ୍ତା ହେବା ପରେ ମୁଁ କହିଲି କି ମୋର ବିବାହ ଜଣେ ଧନୀ ବ୍ୟକ୍ତିଙ୍କ ପୁଅ ସହିତ ହେବ। ମୋର ଭାବି ଶ୍ୱଶୁର ଆଜି ଆମ ଘରେ ଅଛନ୍ତି। ସବୁ ଶୁଣି ସଲିମ ହସି ହସି କହିଲା, ନଗ୍ନା, ଏଇ ବର୍ଷା ରାତିରେ ମୁଁ ତୋ ଘରେ ଅଛି ବୋଲି କେହି ଜାଣିଲେ କିଛି ଭଲ କଥା ହେବ ନାହିଁ। ଅନ୍ୟମାନେ ମଧ୍ୟ ଖରାପ ଭାବିପାରନ୍ତି। ମୁଁ କହିଲି, ସଲିମ, ଗୋଟାଏ କାମ କର, ତମେ ଚୁପଚାପ ଚାଲିଯାଅ, ବର୍ଷା ଛାଡ଼ିଗଲାଣି। ଯଦି କେହି ଦେଖେ ତେବେ ମୁଁ ଚୋର ଚୋର ବୋଲି ପାଟି କରିବି। ତମେ ଯଦି ଧରା ନ ପଡ଼ିବ ତ ଭଲ, ଯଦି ଧରା ପଡ଼ିବ ତେବେ କୌଣସି ମତେ ନିଶ୍ଚୟ ଖସି ଚାଲିଯାଇପାରିବ। ସଲିମ ଅତି ସନ୍ତର୍ପଣରୁ ଘରୁ ବାହାରିଯିବା ବେଳେ ଆମର ଜଣେ ଚାକର ତାକୁ ଦେଖି ଚୋର ଚୋର ବୋଲି ଚିତ୍କାର କଲା ଓ ଅନ୍ୟମାନଙ୍କ ସହାୟତାରେ ତାକୁ ଧରିନେଲା। ମୋ ମା ବାପା ସଲିମକୁ ଚିହ୍ନିଥିଲେ ମଧ୍ୟ ଧନୀ ସମୁନ୍ଧି କାଳେ କିଛି ଭାବିବେ ବା ମୋର ଚରିତ୍ରରେ ସନ୍ଦେହ କରିବେ, ସେଥିପାଇଁ ସେମାନେ କିଛି ବି କହିଲେ ନାହିଁ। ନଗ୍ନାର କାହାଣୀ ଶୁଣି ଅମୀରଙ୍କ ଆଖିରେ ମଧ୍ୟ ଲୁହ ଭରି ଉଠିଲା। ସେ ନିଜର ଆଖି ପୋଛୁ ପୋଛୁ ସମବେତ ଦର୍ଶକଙ୍କୁ ସମ୍ବୋଧନ କରି କହିଲେ, ସଲିମ ନାମକ ଏ ଯୁବକ ଅତ୍ୟନ୍ତ ସାହସୀ ଓ ବିବେକୀ। ଏ ନିର୍ଦ୍ଦୋଷ ଯୁବତୀର ଚରିତ୍ରରେ କୌଣସି କଳଙ୍କ ଲାଗିଯିବ ବୋଲି ଭାବି ସେ ନିଜର ଦୁଇ ହାତକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ପଶ୍ଚାତାପ ହୋଇନଥାନ୍ତି। ଏହା ହିଁ ପ୍ରକୃତ ତ୍ୟାଗ। ମୋର ଯଦି ଝିଅ ଥାନ୍ତା ତେବେ ମୁଁ ନିଶ୍ଚୟ ଏହି ଯୁବକ ସହିତ ତାର ବିବାହ ଦେଇ ଗୌରବାନ୍ୱିତ ହୋଇଥାନ୍ତି। ତାପରେ ନଗ୍ନାର ବାପା ଭିଡ଼ ଭିତରୁ ଦୌଡ଼ି ଆସି ସେଠାରେ ପହଞ୍ଚିଲେ ଓ ଅମୀରଙ୍କୁ ସଲାମ କରି କହିଲେ, ହଜୁର, ଆପଣ ମୋ ଝିଅ ନଗ୍ନାଙ୍କୁ ସଲିମ ସହିତ ବିବାହ ଦିଅନ୍ତୁ। ମୁଁ ଏହି ମୂଲ୍ୟବାନ ହୀରାର ମୂଲ୍ୟ ବୁଝିନଥିଲି, ସେଥିପାଇଁ ମୁଁ ଲଜ୍ଜିତ ଓ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। ସବୁ ଶୁଣି ଅମୀର ଖୁସି ହେଲେ। ସମବେତ ଜନତା ମଧ୍ୟ କରତାଳି ଧ୍ୱନିରେ ଏ କଥାକୁ ସମର୍ଥନ କଲେ। ସେହିଦିନ ହିଁ ଅମୀରଙ୍କ ତତ୍ତ୍ୱାବଧାନରେ ନଗ୍ନା ଓ ସଲିମଙ୍କର ଶୁଭ ବିବାହ ସମ୍ପନ୍ନ ହେଲା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।